Hello friends, good morning, welcome to my channel Sweet Sweety Vlog. ମୁଁ ହେଉଛି ସୁଇଟି। ଆଜି ତ ହେଉଛି ଗୁରୁବାର। ଗୁରୁବାର ସକାଳୁ ଉଠିକି ମୁଁ ରେଡ଼ି ବି ହେଇସାରିଲିଣି, ସବୁ କାମ ବି ସରିଗଲାଣି। ଯାଉଛି ଯିବି ପୁଅକୁ ନେଇକି ସ୍କୁଲ। ତାକୁ ସ୍କୁଲରେ ଛାଡ଼ିବି, କାହିଁକିନା ତାର ଏକ୍ଜାମ୍ ଅଛି। କାଲି ତ ସ୍କୁଲ ଛୁଟି ଥିଲା, ଗଭର୍ଣ୍ଣମେଣ୍ଟ ହଲିଡ଼େ ଥିଲା କ'ଣ, ସେଥିପାଇଁ କାଲି ସ୍କୁଲ ଛୁଟି ଥିଲା। ଆଜି ଯାଉଛି ଯିବି ତାକୁ ନେଇକି ଛାଡ଼ିବି। ମୋ ପୁଅ ରେଡ଼ି ହେଇଗଲାଣି, ଯିବୁ ଖାଲି। ଚାଲ, ଜୋତା ପିନ୍ଧିଦେବା, ଚାଲ। ଦେଖନ୍ତୁ, ରେଡ଼ି ହେଇଗଲୁ, ଯାଉଛୁ ଏବେ ଓହ୍ଲେଇଛୁ। ଗାଡ଼ି ବି ବାହାର କରିନି, ଗାଡ଼ି ବି ବାହାର କରିବି। ଚାଲ। ଶୀତ ତ ଟିକେ କମିଛି, ପବନଟା ଖାଲି ଦେଉଛି ବୋଲି ଶୀତ ଲାଗୁଛି, ନହେଲେ ଶୀତ ଏତେ ନାହିଁ। ପବନ ବହୁତ ଜୋର ଜୋରସେ ଦେଉଛି। ଦେଖନ୍ତୁ, 2 ଦିନ ହେଲାଣି ତ କେମିତିଆ ପାଗ କରିଛି ଯେ କେମିତିଆ କୁହୁଡ଼ି ରହିଛି। ଚାଲ ଯିବା, ଗାଡ଼ି ବି କଢ଼ା ହେଇନି। ଏଇଠି ଆମର ଗାଡ଼ି ଥୁଆ ହେଇଛି, ଅନ୍ଧାର ଭିତରେ ଦିଶୁନି। ଟିକେ ନାକୁ ବନେଇଦେବୁ ଆଉ ତାପରେ ଯାଉଛି। ଦେଖନ୍ତୁ, ଆମର କେତେ କୁହୁଡ଼ି ହେଇଛି, ଏଠି ଫାଙ୍କା ହେଇଗଲାଣି। ହଁ, ଜମା ଦିଶୁନି ଆଗ ରାସ୍ତା ଗୁଡ଼ା। ମୋବାଇଲ ଏତେ ଜଣା ପଡ଼ୁନି, କିନ୍ତୁ ସାମ୍ନାରେ ଦେଖିଲେ ବହୁତ ଜୋର କୁହୁଡ଼ି ହେଇଛି, ରାସ୍ତା ବି ଦିଶୁନି। ଯାଉଛି, ଧୀରେ ଧୀରେ ନେଇକି ଯାଉଛି ସ୍କୁଲରେ। ଆସିକି ତ ସ୍କୁଲରେ ପହଞ୍ଚିଲିଣି, ପୁଅକୁ ବି ଛାଡ଼ି ସାରିଲିଣି ଉପରେ। ଦେଖନ୍ତୁ କେତେ ଜାମ୍ ଅଛି କୁହୁଡ଼ି ଯୋଗୁଁ। କୁହୁଡ଼ି ତ ବହୁତ, ରାସ୍ତା ଦେଖିଲେ କେତେ କୁହୁଡ଼ି ହେଇଥିଲା। ଏମିତି ମୋବାଇଲରେ ତ ଜଣାପଡ଼ୁନି, କିନ୍ତୁ ସାମ୍ନାରେ ବହୁତ ଜୋର କୁହୁଡ଼ି ହେଇଥିଲା। ଦେଖନ୍ତୁ, ପୁଚୁ ଆସିଲା। ହାଏ ପୁଚୁ, ତା ମାମା, bye.
One hour later.
Hello friends, ପୁଅକୁ ତ ସ୍କୁଲରୁ ନେଇକି ଆସିଲିଣି, ତାର ଏକ୍ଜାମ୍ ଚାଲିଛି ବୋଲି ଶୀଘ୍ର ଛୁଟି ଅଛି। ପୁଅକୁ ସ୍କୁଲରୁ ନେଇକି ଆସିସାରିଲିଣି, ଯାଉଛି ଯିବି ଉପରକୁ। କ'ଣ କରୁଛନ୍ତି ସମସ୍ତେ ଦେଖନ୍ତୁ। ପୁଅ ହେରିକା ଖାଉଛନ୍ତି ବସିକି, ମୁଁ ଆସିଲିଣି। ହେଲେ ଏଇ ପୁଅକୁ ନେଇକି ଖାଉଛନ୍ତି ଏବେ ଡେରିରେ ଆଜି। କେତେବେଳେ ସରିଲା କି କାମ? 3ଟା। ଆଜି ଛୁଟି ତାହେଲେ ସମସ୍ତଙ୍କର। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ହଜବେଣ୍ଡ ଖାଇବେ ବୋଲି ମସଲା ପୁରୀ ବନେଇଛି। ଟିକେ ଜଲ୍ଦି ଜଲ୍ଦିରେ ବନେଇଲି ବୋଲି ତା ରେସିପି ସେୟାର କରିନି, ଆଉ କେବେ ସେୟାର କରିବି। ଯାଉଛି ଦେଇଦେବି ତାଙ୍କୁ, କାହିଁକିନା ତାଙ୍କ ଡେରି ହେଲାଣି। ମସଲା ପୁରୀ ଆଉ ଚଟଣି ଦେଇଦେଇଛି, ସସ୍ ସେଇଟା ଲଗେଇ ଖାଇଦେବେ। ଆଉ ହଜବେଣ୍ଡକୁ ତ ଦେଇଦେଲି ଖାଇବା ପାଇଁ, ଯାଉଛି ଯିବି ପରିବା କାଟିବି, ଡାଲମା କରିବି। ଆଜି ତ ଗୁରୁବାର, ଡାଲମା କରିଦେବି। ଯାଇ ପରିବା କରିବା ଫ୍ରିଜରୁ। ଦେଖନ୍ତୁ, ପରିବା କାଟିକି ତ ଥୋଇଦେଲି, ଯାଉଛି ଆଗେ ପରିବା କାଟିକି ତ ଥୋଇ ଦେଇଛି, ଯାଉଛି ଆଗେ ପୁଅକୁ ଖୋଇବି। ତା ପାଇଁ ଚାଉମିନ ବନେଇଛି। ତ ଖାଲି ମ୍ୟାଗି ମସଲା ପକେଇକି କରିଦେଇଛି, କାହିଁକିନା ସେ ତ ରାଗ ଖାଇବନି। ଟିକେ ନାକୁ ମ୍ୟାଗି ମସଲା ଦେଇକି କରିଦେଇଛି। ଯାଉଛି ଚାଉମିନ ତାକୁ ଖୁଆଇଦେବି। ସେ ବାଡ଼ିଆଡ଼େ କ'ଣ ଖେଳୁଛି, ଯାଇ ତାକୁ ଆଗେ ଖୁଆଇଦିଏ। ଦେଖନ୍ତୁ, ଏଇ ତିନି ଜଣଙ୍କର ଖେଳ ଚାଲିଛି ବାଡ଼ିରେ। ଏ ପୁଅର ଛୋଟ ବେଳର ଘୋଡ଼ା, ସେ ଆଗକୁ ବସି ଖେଳୁଛି। ଛୋଟ ବେଳର, ଏବେ ବଡ଼ ହେଇକି ଖେଳୁଛି। ଚାଲ ଆ ଖାଇଦେ। ଦେଖନ୍ତୁ, ଚାଲିଛି ତାର ଖେଳ। ଦେଖନ୍ତୁ, ବୋଉ ଭାତ ବସଉଛି ଆଜି। ଆମ ଏଠି ଜାଳ ଥୁଆ ହେଇଛି। ଏତେ ଜାଳ ରଖିଛ ଆଜି ବୋଉ? ଦେଖନ୍ତୁ, ଡାଲମାଟା ମୋର ସିଝିଗଲା। ଏପଟେ ଫୁଲକୋବି ଆଳୁ କାଟିକି ରଖିଛି, ଚିପ୍ସ ଛାଣିବି ଖାଇଲା ବେଳେ। ଆଉ ଏପଟେ ବରା କରିବି ବୋଲି ସବୁ ଗୋଳେଇକି ରଖିଛି। ବନ୍ଧାକୋବି, ପିଆଜ, କଞ୍ଚାଲଙ୍କା ଆଉ ଧନିଆ ପତ୍ର ଆଉ ପିଠଉ ଦେଇକି, ମାନେ ବୁଟ ଡାଲି, ଚାଉଳ, ଜିରା, ଲଙ୍କା, ରସୁଣ ସବୁ ବାଟିକି ତାକୁ ଗୋଳେଇକି ଯାଉଛି। ତାୱା ବି ଗରମ ହେଇଗଲାଣି, ପକେଇବି ଯାଉଛି। ଦେଖନ୍ତୁ, ଏମିତି ଗୋଲ ଗୋଲ କରି ପକେଇବା କଥା। ସିମରେ କରିବା କଥା, କାହିଁକିନା ବନ୍ଧାକୋବି ଗୁଡ଼ା କଞ୍ଚା ଅଛି ତ ଧୀରେ ଧୀରେ କରିବି। ଏତିକି ଆଗେ ହେଇଯାଉ। ଦେଖନ୍ତୁ, ବନ୍ଧାକୋବି ଆମର ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ହେଉଛି, ଏଇଭଳିଆ ହେଇଯିବ। ଦେଖନ୍ତୁ, ବନ୍ଧାକୋବି ପିଠଉ ମୋର ହେଇଗଲା। ଆଉ ଏପଟେ ଡାଲମା ବି ବସେଇ ଦେଇଛି, ଡାଲମା ବି ହେଇଗଲାଣି। ଦେଖନ୍ତୁ, ମୋ ପୁଅ ଗାଧେଇ ପାଧେଇକି ପାଠ ପଢ଼ିବା ବସି ପରିଲାଣି। ତାର ଏକ୍ଜାମ୍ ଚାଲିଛି ବୋଲି ଟିକେ ରିଭିଜନ୍ କରିବ। କାଲି ହିନ୍ଦୀର ଏକ୍ଜାମ୍ ଅଛି।
ଅପାଙ୍କର ଆଜି ଗୁରୁବାର, ସେ ଅଲଗା ଖାଉଛନ୍ତି। ଗୁଡ଼ିର ପଖାଳ। ତୁ ବି ପୁଅ ଡାକେ ପୁଅ।
ଯିବ ଦେଖ କଣ?
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ରେଡ଼ି ହେଇସାରିଲିଣି, ଯାଉଛି ଯିବି ପୁଅକୁ ଟ୍ୟୁସନ୍ରେ ଛାଡ଼ିବି, ତାର ଟ୍ୟୁସନ୍ ଟାଇମ୍ ହେଇଗଲାଣି। ଏଇଆ ତ କାମ ମୋର ସବୁଦିନ ସେମ୍ ଡ୍ୟୁଟି, ଆପଣ ବି ଦେଖି ଦେଖି ବୋର୍ ହେଇଯାଉଥିବେ। ଯାଉଛି ଯିବି ତାକୁ ଛାଡ଼ିଦେବି ଟ୍ୟୁସନ୍ରେ।
A few moments later.
ଆସିକି ଆମ ଘରେ ପହଞ୍ଚିଗଲେଣି। ବୋଉ ସେ କ'ଣ ବନଉଛି, ଜନ୍ତୁଛି ଚାଉଳ ଗୁଣ୍ଡ, କ'ଣ କରିବ ବୋଧେ। ଆଉ ଏପଟେ ହେଉଛନ୍ତି ବାପା, ଚା ବନଉଛନ୍ତି। ଦେଖନ୍ତୁ ବୋଉ ମଂଡା ପିଠା କରିଛି, ଯେଉଁ ଜନ୍ତୁ ଥିଲା ଚାଉଳ ସେ ସିଝା ମଣ୍ଡା କରିଛି, ଖାଇସାରିଲେଣି, ବହୁତ ଟେଷ୍ଟି ଭଳିଆ ହୁଏ। କ'ଣ ଇଟିଲି ଛାଞ୍ଚରେ ଷ୍ଟିମ୍ କରାହେଇଛି। ଆଜି ଯିବି ଘରକୁ, ପୁଅର ଛୁଟି ଟାଇମ୍ ହେଇଗଲାଣି, ପୁଅକୁ ନେଇକି ଯିବି ଟ୍ୟୁସନ୍ରୁ ନେଇକି ଘରକୁ ଯିବି। ବାଏ ପୁଚୁ, ବାଏ, କାଲି ସକାଳେ ଦେଖା ହବ। ବାଏ।
ମୁଁ ଯାଉଛି।
ଯାଉଛୁ ଆମେ ଯାଉଛୁ।
ମୋ ସାଙ୍ଗରେ ଖାଲି ଗୁଡ଼େଇ ହଉଛୁ।
ଆ କାଲି କାହାକୁ କହିବି? ମ୍ୟାମ୍କୁ। ତୁ ନ କଥା ହ, ମୋର କ'ଣ ହବ?
ତୁ କହିଲେ ମୋର କ'ଣ କରିବେ ma'am?
Much, much, much later.
Hello friends, ପୁଅକୁ ତ ଟ୍ୟୁସନ୍ ନେଇକି କେତେବେଳୁ ଆସିଲେଣି, ଆସିକି ଟିକେ ବସିଥିଲି। ଏବେ ଆସିଯାଇଛି ଉପରକୁ ରୋଷେଇ କ'ଣ ରାତି ପାଇଁ ରୋଷେଇ କରିବି। ମୁଁ ବନ୍ଧାକୋବି କାଟିକି ରଖିଛି, ବନ୍ଧାକୋବି ଯାଉଛି ଭାଜିବି। ଆଉ ସକାଳ ଡାଲମା ଅଛି, ବନ୍ଧାକୋବି ଭଜା ଆଉ ଡାଲମା ସେ ଆଜି ଖାଇବେ, ଆଉ ରୁଟି। ଚାଲନ୍ତୁ କରିଦିଏ। ଦେଖନ୍ତୁ ବନ୍ଧାକୋବି ଭଜା ହେଇଗଲା ଆମର, ଏପଟେ ବନ୍ଧାକୋବି ଭଜା, ଏପଟେ ରୁଟି କରିଦେଇଛି। ସବୁ କାମ ତ ସରିଲା, ଖାଲି ଖାଇବେ। ଯାଉଛି ଖାଇବା ପାଇଁ ଦେଇଦେଲେ ସବୁ ଖାଇଦେବେ, ତାପରେ କାମ ସରିଯିବ। ହଜବେଣ୍ଡ ତ ଆସିନାହାନ୍ତି, ଆସୁଛନ୍ତି, ରାସ୍ତାରେ ଅଛନ୍ତି। ମୁଁ ତ ଆମ ଘରେ ଖାଇଥିଲି, ବୋଉ ଯେଉଁ ପିଠା କରିଥିଲା ମଂଡା ପିଠା, ଆଉ ଖାଇବିନି, ଇଚ୍ଛା ନାହିଁ। ଖାଲି ବାପା ବୋଉ ହେରିକା ଖାଇବେ, ହଜବେଣ୍ଡ ଆଉ ମୋ ପୁଅ ବି ଖାଇଦେଇଛି, ଆଉ ତାର ଚିନ୍ତା ନାହିଁ। ଖାଲି ଏମାନେ ଖାଇଦେଲେ ସରିଯିବ କାମ। ଦେଖନ୍ତୁ ଛାତ ଉପରେ ଅନ୍ଧାର ହେଇଛି। ଆମର ଛାତ ଉପରେ ରୋଷେଇ ଘର ତ, ଛାତ ଉପରେ ଦେଖନ୍ତୁ, ପୁରା ଅନ୍ଧାର ଅଛି ଏବେ। ଅପାଙ୍କର ତାଙ୍କର ରୋଷେଇ କରିସାରିଲେଣି, ତାଙ୍କର ରୋଷେଇବାସ କରିକି ଖାଇବା ପିଇବା କରୁଛନ୍ତି, ତାଙ୍କର ଖାଇକି ଶୋଇପଡ଼ିବେ। ଆମର ବି ଯାଉଛୁ ଖାଇବୁ। ଆଜିର ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ମୋ ବ୍ଲଗ୍ ଯଦି ଆପଣଙ୍କୁ ପସନ୍ଦ ଆସୁଛି, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ସହିତ ସେୟାର କରିବେ ଆଉ କମେଣ୍ଟ ବି ନିଶ୍ଚୟ କରିବେ। କମେଣ୍ଟ କଲେ ମୁଁ ଜାଣିପାରିବି କି ମୁଁ କେଉଁଠି ଭୁଲ କରୁଛି, ଠିକ୍ କରୁଛି। ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।